ଆଲୋକ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। କାହିଁକି ଆରମ୍ଭ କରିବି ଏଇଥିପାଇଁ କହୁଛି, ନିର୍ବାଚନୀ ହିଂସା ଆମେ ଦେଖିଛୁ, ଆପଣ ନିଜେ ଗ୍ରାଉଣ୍ଡକୁ ଯାଇଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ସେଠି ପୁରା ଦେଖିଛନ୍ତି ଯେ ଘଟଣାକ୍ରମ କ'ଣ ରହିଥିଲା, ଖଲିକୋଟରେ ଯେଉଁ ଘଟଣା ଘଟିଲା ଆପଣ ନିଜେ ସେଠି ଥିଲେ। ତ ଏ ଯେଉଁ ନିର୍ବାଚନୀ ହିଂସା ବେଳେ ଲୋକଙ୍କ ଭିତରେ କ'ଣ ଆସେ ଚର୍ଚ୍ଚା?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ମୁଁ ଯାହା କହି ରଖେ, ଆପଣ ଯାହା ବି କହୁଥିଲେ, ଯଦି ଆମେ କହିବା ଓଡ଼ିଶା ରାଜନୀତିର, ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲା ପ୍ରମୁଖ ଭୂମିକା ନେଇଥାଏ। ଏଥିପାଇଁ ନେଇଥାଏ, ଦେଖନ୍ତୁ, ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ଲଗାତାର ଭାବେ ହିଞ୍ଜିଳିରୁ ଏଠାରୁ ବିଜୟ ହୋଇ ରହିଛନ୍ତି। ତା ସହିତ ଏଠାରେ ଅନେକ ରାଜ୍ୟ ସରକାରଙ୍କର ଅନେକ ମନ୍ତ୍ରୀ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଛନ୍ତି। ଏଥିପାଇଁ ଏହି ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି କହିବା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲା ରହିଛି 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଆ ସହିତ ଯଦି ଆମେ କହିବା, ଦୁଇଟି ଲୋକସଭା ସାଂସଦୀୟ କ୍ଷେତ୍ର ରହିଛି, ଯାହାକି ବ୍ରହ୍ମପୁର ଆଉ ଆସି।
ନିହାତି, କିନ୍ତୁ ଆଲୋକ, ଗ୍ରାଉଣ୍ଡରେ ଆପଣ କ'ଣ ଲୋକଙ୍କ ଭିତରେ ଚର୍ଚ୍ଚା ଦେଖିଥିଲେ? ଯେତେବେଳେ ଫିଲ୍ଡକୁ ଯାଉଥିଲେ ସେତେବେଳେ ବିଶେଷ କରି ହିଂସାକୁ ନେଇକି ଲୋକଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲା ଯଦି ଆମେ କହିବା, ଇଏ ଗୋଟେ ବିଜେଡ଼ିର ଗଡ଼ ରହିଥିଲା, ଯାହାଫଳରେ କି ଆମେ ଦେଖିବା କିଛି ଲୋକ ଯେଉଁ ଅସନ୍ତୋଷ, ବିଭିନ୍ନ ସ୍ଥାନର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଯଦି ଆମେ ରାଜନୈତିକ ହିଂସା କଥା କହିବା, କେବଳ ଖଲିକୋଟ ନୁହେଁ, ଖଲିକୋଟ ସମେତ ଚିକିଟି ନିର୍ବାଚନ ମଣ୍ଡଳୀ କଥା କହିବା, ତା ସହିତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଥା କହିବା, ଏଇଭଳି ଅନେକ ସ୍ଥାନରେ, ଏପରିକି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ଅନେକ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। କାରଣ ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଯେତେ ପର୍ଯ୍ୟନ୍ତ ଦୁଇଟି ଯାହାକି ଗଞ୍ଜାମ ଜିଲ୍ଲାରେ କଡ଼ା ଟକ୍କର, ବିଜେପି ଆଉ ବିଜେଡ଼ି, ବିଭିନ୍ନ ସ୍ଥାନରେ ଏହି ଦୁଇ ଦଳ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ, ଯାହାଫଳରେ କି ଏହି ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା। ଯଦି ଆମେ ବିଶେଷ କରି ଖଲିକୋଟ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଯିଏକି ରହିଥିଲେ ପୂର୍ବରୁ, ଯିଏ ରହିଥିଲେ ସିଏ ବିଜେଡ଼ି ରହିଥିଲେ, ପରବର୍ତ୍ତୀ ଅବସ୍ଥାରେ ସିଏ ବିଜେପିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିର ସମର୍ଥକମାନେ ତାଙ୍କୁ ହତ୍ୟା କରିଥିଲେ।
ନିହାତି, ଯୋଉ କଥା ଆପଣ କହୁଥିଲେ ଯେ ରାଜନୈତିକ ହିଂସା ଟିକେ କିଛି ସମୟ ପାଇଁ ନିଶ୍ଚିତ ଭାବରେ ସ୍ଥାନୀୟ ମାହୋଲକୁ ଗୋଟେ ଭୟପୂର୍ଣ୍ଣ ରହିଥିଲା, ଆମେ ମଧ୍ୟ ଯେମିତି ଦେଖିଥିଲୁ।
ସିଏ ତ ରହିଥିଲା ଗୋଟିଏ କଥା। ତା ସହିତ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ମଧ୍ୟ ସେ।
କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ ଯେ ସେଠାରେ ନିର୍ବାଚନୀ ହିଂସା ମଧ୍ୟ ବିଶେଷ କରି ଗଞ୍ଜାମରେ ଦେଖିବାକୁ ମିଳେ।